ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଛନ୍ତି କି ବର୍ତ୍ତମାନ ସମୟରେ ବବିମିଶ୍ର ଓ କୋଏଲ ବାନାର୍ଜୀ ପରସ୍ପରଙ୍କଠାରୁ ଅଲଗା ହୋଇଯାଇଛନ୍ତି। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ବବିମିଶ୍ର ଓ କୋଏଲ ବାନାର୍ଜୀଙ୍କର କୁନି ପୁଅ ବର୍ତ୍ତମାନ ସମୟରେ କାହା ପାଖରେ ରହୁଛନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି 2013 ମସିହାରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ପ୍ରଥମ ଥର ପାଇଁ କାମ କରିବା ପାଇଁ ଆସିଥିଲେ ବଙ୍ଗାଳୀ ହିରୋଇନ୍ କୋଏଲ ବାନାର୍ଜୀ। ତ ଫ୍ରେଣ୍ଡସ୍, ଏହାପରେ ସେ ଓଲିଉଡ଼ରେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି ଆଉ ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଥିଲେ କୋଏଲ ବାନାର୍ଜୀ। ଆଉ ଏହାପରେ ସୁଟିଂ ସେଟ୍ରୁ ବବିମିଶ୍ର ଓ କୋଏଲ ବାନାର୍ଜୀ ପରସ୍ପରଙ୍କୁ ଭଲ ପାଇଥିଲେ ଆଉ 2015 ମସିହାରେ ଦୁହେଁ ପରସ୍ପରଙ୍କୁ ବିବାହ କରିନେଇଥିଲେ। ତାହେଲେ ବାହାଘର ପରେ ଦୁହେଁ ବହୁତ ଖୁସିରେ ପରସ୍ପରଙ୍କ ସହିତ ରହୁଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଦୁହିଁଙ୍କର ଝଗଡ଼ା ଲାଗିଥିଲା ଆଉ ଶେଷରେ କୋଏଲ ବାନାର୍ଜୀ ବବିମିଶ୍ରଙ୍କୁ ଛାଡ଼ି 2018 ମସିହାରେ ସବୁଦିନ ପାଇଁ ବଙ୍ଗଳାକୁ ବା କଲିକତା ଚାଲି ଯାଇଥିଲେ ଆଉ ସେଠାରେ ବଙ୍ଗଳା ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଥିଲେ ଆଉ ସେଠାରେ ହିଁ ସେ ଆଉ ଜଣଙ୍କୁ ଭଲ ପାଇଥିଲେ। ତ ଫ୍ରେଣ୍ଡସ୍, ଗତ ବର୍ଷ କୋଏଲ ବାନାର୍ଜୀ ବବିମିଶ୍ରଙ୍କର ଡିଭୋର୍ସ ହୋଇଥିଲା ଆଉ ଏହି ଖବରଟି କୋଏଲ ବାନାର୍ଜୀ ନିଜ ଫ୍ୟାନ୍ମାନଙ୍କୁ ନିଜ ସୋସିଆଲ ମିଡ଼ିଆରେ ଜଣାଇଥିଲେ। ଆଉ ଏହା ସହିତ ନିଜ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ତାଙ୍କ ଦ୍ୱିତୀୟ ବିବାହ କଥା ବି ଜଣାଇଛନ୍ତି ଆଉ ବର୍ତ୍ତମାନ ଦ୍ୱିତୀୟ ବିବାହ କରିନେଇଛନ୍ତି କୋଏଲ ବାନାର୍ଜୀ। ତ ଦ୍ୱିତୀୟ ବିବାହ ପରେ ବବିମିଶ୍ର ଏକବାର ଭାଙ୍ଗି ପଡ଼ିଥିବାର ନଜର ଆସିଛନ୍ତି। ତ ବବିମିଶ୍ର କୋଏଲ ବାନାର୍ଜୀଙ୍କୁ ପୁଣି ଥରେ ଓଡ଼ିଶାକୁ ଫେରାଇ ଆଣିବା ପାଇଁ ବହୁତ ସାରା ଚେଷ୍ଟା କରିଥିଲେ, କିନ୍ତୁ ସେ ଶେଷରେ ଅସଫଳ ରହିଥିଲେ। ଆଉ ବର୍ତ୍ତମାନ କୋଏଲ ବାନାର୍ଜୀ ଦ୍ୱିତୀୟ ବିବାହ କରିନେଇଛନ୍ତି ଆଉ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି କୋଏଲ ବାନାର୍ଜୀଙ୍କର ଦ୍ୱିତୀୟ ସ୍ୱାମୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କୋଏଲ ବାନାର୍ଜୀ ଓ ବବିମିଶ୍ରଙ୍କ ଯୋଡ଼ି ଅଧିକ ଭଲ ଲାଗୁଥିଲା ତାଙ୍କ ସ୍ୱାମୀଙ୍କ ଯୋଡ଼ି ଅଧିକ ଭଲ ଲାଗୁଛି?
କୋଏଲ ବାନାର୍ଜୀ ଓ
ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ।